ନିଶାରେ ଝୁମୁଛି ରେଶମ ନଗରୀ। ହୁକ୍କା ପ୍ରେମରେ ପାଗଳ ଯୁବପିଢ଼ି। ବ୍ରହ୍ମପୁର ସହରର ଚିନ୍ତା ବଢ଼ାଇଛି ହୁକ୍କା ବାର୍। ସହରର ବିଭିନ୍ନ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ବେଆଇନ ଭାବରେ ଚାଲିଛି ହୁକ୍କା ବାର୍। ନିଶାର ଏହି ନୂଆ ଟ୍ରେଣ୍ଡରେ ପଡ଼ି କୋମଳମତି ଛାତ୍ରଛାତ୍ରୀମାନେ ହୁକ୍କା ପିଉଛନ୍ତି। 300ରୁ 500 ଟଙ୍କାରେ ମିଳୁଛି ହୁକ୍କା। କିଛି ଅଭିଭାବକଙ୍କ ଅଭିଯୋଗ ପରେ ପୋଲିସ ବିଭିନ୍ନ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଉପରେ ଚଢ଼ାଉ କରି 47ଟି ହୁକ୍କା ପଟ୍, ହୁକ୍କାରେ ବ୍ୟବହୃତ କେମିକାଲ ଯୁକ୍ତ ଟବାକୋ ସାମଗ୍ରୀ ଜବତ କରିଛି। ବେଆଇନ ଭାବରେ ବାର୍ ଚଳାଇବା ଅଭିଯୋଗରେ 7 ଜଣ ହୁକ୍କା ବାର୍ ମାଲିକଙ୍କ ବିରୁଦ୍ଧରେ ଅପରାଧିକ ମାମଲା ରୁଜୁ କରାଯିବା ସହିତ ଚେତାବନୀ ଦେଇ ଛାଡ଼ି ଦେଇଛି ପୋଲିସ।
ଆମ ପାଖରେ ବହୁତ ଲୋକ, ଏସ୍ପେଶାଲି ପେରେଣ୍ଟସ୍ କମ୍ପ୍ଲେନ୍ କରୁଥିଲେ ଗୁଟକାରେ ତାଙ୍କର ମାଇନର ଚିଲଡ୍ରେନ୍ ସେମାନେ ଗୁଟକା ସ୍ମୋକିଂକୁ ଆଡ଼ିକ୍ଟ ଭଳିଆ ହେଉଛନ୍ତି ଆଉ ସବୁ ଜାଗାରେ ହେଉଛି ବୋଲି ଖବର ଆସିଥିଲା। ସେଟା ଜଣାପଡ଼ିଲା ପରେ ଆମେ ଲିଷ୍ଟ କରୁଥିଲୁ, ପାଖାପାଖି 9ଟା ଜାଗା ଆମେ ରେଡ୍ କରୁଥିଲୁ। 5ଟା ପୋଲିସ ଟିମ୍ ଫର୍ମ କରାଯାଇଥିଲା। ଟୋଟାଲି ତା ଭିତରେ 7ଟା ଲୋକେସନରେ ପାଖାପାଖି 47 ହୁକା ପଟ୍ ସେଟା ଆମେ ସିଜ୍ ହେଇଛି।
ବହୁତ ମାଇନର ପିଲା, ସ୍କୁଲ କଲେଜ ପିଲା, ସେମାନେ ସେ ହୁକା ବାରକୁ ଆଟ୍ରାକ୍ଟ ହେଇକିରି ଯାଆନ୍ତି, ଯାହାଦ୍ୱାରା ସେମାନଙ୍କର ଲଙ୍ଗସ୍ ବି ଖରାପ ହେବ। ଏଇ ହୁକା ବାର ଭିତରେ କୌଣସି ମାଇନର ପିଲାକୁ ପ୍ରବେଶ କରିବାକୁ ଦିଆଯିବା କଥା ନୁହଁ। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ, ଯେତେ ବି ହୁକା ବାର ଅଛି, ସେଇଥିରେ ସବୁ ସ୍କୁଲ ଗୋଇଂ ଏବଂ କଲେଜ ଗୋଇଂ ପିଲା, ସେମାନେ ମ୍ୟାକ୍ସିମମ୍ ହୁକା ବାର ଭିତରେ ବସିକିରି ତାକୁ ଏନ୍ଜୟ କରନ୍ତି।
ନିଶାଦ୍ରବ୍ୟ ଚୋରା ଚାଲାଣର ପେଣ୍ଠସ୍ଥଳୀ ପାଲଟିଛି ରେଶମ ସହର। ଏବେ ବି ଆଇନ ଆଖିରେ ଧୂଳି ଦେଇ ଲୁଚା ଛପାରେ ଚାଲିଛି ନକଲି ମଦ ଏବଂ ଗଞ୍ଜେଇ ଚାଲାଣ। କିଛି ମାମଲା ପୋଲିସ ହାତରେ ଲାଗୁଛି, କିନ୍ତୁ ଆଉ କିଛି ଦୃଷ୍ଟି ଆଢୁଆଳରେ ରହିଯାଉଛି। ସେପଟେ ଡାକ୍ତରଙ୍କ କହିବା କଥା, ଗୋଟିଏ ଥର ହୁକ୍କା ଟାଣିବା 40ରୁ 60 ସିଗାରେଟ୍ ସେବନ ସହିତ ସମାନ। ତେଣୁ ବାରମ୍ବାର ହୁକ୍କା ସେବନ ଶରୀରକୁ କ୍ଷତି ପହଞ୍ଚାଇଥାଏ।
ଆଜିକାଲି ତ ବର୍ତ୍ତମାନ ୟଙ୍ଗ ଜେନେରେସନର ଫ୍ୟାସନ୍ ହେଇଗଲାଣି। ବହୁତ ପିଲା ଭେପିଂ, ଯୋଉଟାକି ଆମର ଭେପର ୟୁଜ୍ କରୁଛନ୍ତି, ହୁକାଟାକୁ ଭେପିଂ ମେଥଡରେ ନେଉଛନ୍ତି। ସିଗାରେଟରେ ଯେତିକି ଧୂଆଁ ରିଲେଟେଡ୍ ଡ୍ୟାମେଜ ରହିବ, ଭେପର ଦ୍ୱାରା ଟିକେ ଅଧିକ ରହିବ। ତେଣୁ ସିଗାରେଟ ଆଉ ପ୍ଲସ୍ ନିକୋଟିନ୍ ବି ମାତ୍ରା ବି ଅଧିକ ରହେ ଭେପରରେ ହୁକା ଦ୍ୱାରା, ଯାକି 200 ନହେଲେ ବି ଆମେ 40 ଟୁ 60 ସିଗାରେଟ କହିପାରିବା। ଗୋଟେ ଥର ଭେପିଂ ନେବା 40 ଟୁ 60 ସିଗାରେଟ ସହିତ ସମାନ।
ବେଆଇନ ନିଶା କାରବାର ଉପରେ କଡ଼ା ଆଇନ ଆଣିବା ଦରକାର ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ନଚେତ୍ କେତେ ଯେ ଯୁବପିଢ଼ି ଓ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାର ଆଡ଼କୁ ଗତି କରିବ, ତାହା କହିବ କିଏ? ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛା, କନକ ନ୍ୟୁଜ୍।